ନା, ଦେଖନ୍ତୁ, ବିଗତ ଦିନରେ ଓଡ଼ିଶାରେ ଯେଉଁଭଳି ଭାବରେ ଅପରାଧ ଘଟି ଚାଲିଛି, ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ସରକାର ବି ସ୍ୱୀକାର କରୁଛନ୍ତି, ସରକାର ବି ଉଦ୍ବେଗ ପ୍ରକାଶ କରୁଛନ୍ତି, ବିରୋଧୀ ଦଳ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି। ଏହା ସତ୍ୟ ଯେ ବିଗତ ଦିନରେ ଅପରାଧ ହେଉଥିଲା, ବିଗତ ଦିନରେ ବି ଅପରାଧ ହେଇଛି। ଯେ ଅପରାଧ ମୁକ୍ତ ସମ୍ପୂର୍ଣ୍ଣ ଥିଲା ଓଡ଼ିଶା, ସୁନାର ଓଡ଼ିଶା ଥିଲା, ଏଇଠି ଏବେ ନଷ୍ଟ ହେଇଗଲା, ସେମିତି କହିବାଟା ଭୁଲ ହେବ। ଅତୀତରେ ବି ଅପରାଧ ହେଉଥିଲା, ଏବେ ବି ଅପରାଧ ହେଉଛି, କିନ୍ତୁ ଏବେ ଅପରାଧର ମାତ୍ରାଟା ଟିକେ, ତାର ପୌନପୁଣ୍ୟତାଟା ଟିକେ ବୃଦ୍ଧି ପାଇଛି, ଯେଉଁଟା ଆମମାନଙ୍କ ପାଇଁ ଉଦ୍ବେଗଜନକ। କେଉଁଠି ନା କେଉଁଠି ଅପରାଧୀମାନେ ପୋଲିସ ପ୍ରତି ତାଙ୍କର ଗୋଟେ ଭୟ ରହୁଛି। କାରଣ କ'ଣ ସେଇଟା ପୋଲିସ ନିଜେ ତର୍ଜମା କରୁ, ସରକାର ତର୍ଜମା କରନ୍ତୁ, କାହିଁକି ବଳାତ୍କାରୀମାନେ, କାହିଁକି ହତ୍ୟାକାରୀମାନେ, କାହିଁକି ଅପରାଧୀମାନେ ଏଭଳି ଭାବରେ ଉପରମୁହାଁ ହେଇଛନ୍ତି। ମାଛ ନାହିଆ ଯେମିତି ପୋଖରୀରେ ହୁଅନ୍ତି, ସିଏ ଏବେ ଅପରାଧୀମାନେ ପୁରା ନାହିଆ ହେଇକି ପୁରା ଉପରେ ମାତିଲେଣି। ରାସ୍ତା ଉପରେ ଆସିକି ଅପରାଧ ସେମାନେ ଘଟେଇବାକୁ ମାନେ ପଛଉନାହାନ୍ତି। ତେଣୁ ଏଭଳି ମାନସିକତା ସମ୍ପନ୍ନ ଲୋକଙ୍କ ଉପରେ ବ୍ରେକ୍ ଲଗାଇବା ପାଇଁ ସବୁଠୁ ବଡ଼ ଦାୟିତ୍ୱ ରହୁଛି ପୋଲିସର। ତାପରେ ସରକାର, ତା ସହିତ ରହିଛି ସରକାରଙ୍କର ଗୋଟେ କଠୋର ମାନସିକତା ଦରକାର। ତାପରେ ହେଉଛି କୋର୍ଟଙ୍କର ବି ରହିଛି, ଅଦାଲତ ଫାଷ୍ଟଟ୍ରାକ୍ କୋର୍ଟରେ ଏଭଳି ଅଭିଯୁକ୍ତମାନଙ୍କର ବିଚାର କରିକି ଯେତେ ଶୀଘ୍ର ଦଣ୍ଡ ବିଧାନ ହେବ। ଆପଣ ଦେଖିବେ, ଗୋଟେ ଡବଲ ମର୍ଡ଼ର କେସ୍ରେ ଅଭିଯୁକ୍ତ ଗିରଫ ହେଲା, ତଳ କୋର୍ଟରେ ଫାଶୀ ହେଲା ଅନୁଗୁଳ ଜିଲ୍ଲାରେ, ତାକୁ ଉପର କୋର୍ଟରେ ନିର୍ଦ୍ଦୋଷରେ ଖଲାସ। ଆମେ କେମିତି ତାହେଲେ ଅପରାଧୀମାନେ ଉତ୍ସାହିତ ହେବେନି କାହିଁକି? ତେଣୁ ଆମକୁ ପ୍ରୋସିକ୍ୟୁସନର ଦାୟିତ୍ୱ ମଧ୍ୟ, ଯିଏ ପ୍ରୋସିକ୍ୟୁସନ, ଯେ ଚାର୍ଜ, ମାନେ ଯାହାର ଦାୟିତ୍ୱ, ଯିଏ ଚାର୍ଜସିଟ୍ କରିବ ପୋଲିସ, ଯେଉଁ ଦଫା ଲଗେଇବ, ଖାଲି ମନକୁ ମନ ଦଫା ଲଗେଇଦେଲେ ହେବ ନାହିଁ। ଆପଣଙ୍କୁ ଦଫା ଅନୁଯାୟୀ କରୋବୋରେଟିଭ ଏଭିଡେନ୍ସ ମଧ୍ୟ ଆପଣଙ୍କୁ ଅଦାଲତରେ ଦାଖଲ କରିବାକୁ ପଡ଼ିବ। ପ୍ରମାଣ ତଥ୍ୟ ଆଧାରରେ ଅଦାଲତ ବିଚାର କରିବେ। ଆପଣ ଯଦି ଅଦାଲତକୁ ପ୍ରମାଣ ନ ଦେଇପାରୁଛନ୍ତି, ତାହେଲେ ଅପରାଧୀ ଖସିଯିବ। ତେଣୁ ଏ ଦାୟିତ୍ୱଟା ହେଉଛି ସରକାରଙ୍କର, ପୋଲିସଙ୍କର। ସେମାନେ ଏ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ଦରକାର। ଅପରାଧୀର ସମସ୍ତ ତଥ୍ୟ ପ୍ରମାଣକୁ ମଜବୁତିର ସହିତ ଅଦାଲତରେ ପେଶ କରିବା ଦରକାର, ଯାହାଦ୍ୱାରା କି ତ୍ୱରିତ ଦଣ୍ଡ ବିଧାନ କରିବ ଅଦାଲତ ଏବଂ ଅପରାଧୀମାନଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାର ହେବ।
ସରକାର ଯେଉଁ ନିୟମ ଗୁଡ଼ାକ ବାହାର କଲେ, ମାନେ ଜଣେ କେସ୍, ମାନେ ଜଣେ ଗୋଟେ କାମ କରିଥିଲା, ତାପରେ ତାକୁ ମାନେ ଦଣ୍ଡ ପାଇବ ବର୍ଷ ବର୍ଷ ଲାଗିବ, ତୁରନ୍ତ ମାନେ ଦଣ୍ଡ ମିଳିଲେ ସେମାନେ ସାବାଡ଼ ହେଇପାରିବେ କି?
ନାଇଁ, କଥା ହେଉଛି ଜଷ୍ଟିସ୍ ଡିଲେଡ୍ ଆଉ ଜଷ୍ଟିସ୍ ଡିନାଏଡ୍। ଆମର ଗୋଟେ ଇଂରାଜୀରେ ପ୍ରୋଭର୍ବ ଅଛି, ବିଳମ୍ବିତ ନ୍ୟାୟ ସେ ନ୍ୟାୟର କିଛି ମାନେ ନାହିଁ। ତେଣୁ ଗୋଟେ ଗୋଟେ ମାମଲାରେ ଆପଣମାନେ ଦେଖିବେ ମାନେ 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ଏମିତି ବି ଲାଗିଯାଉଛି। ଗୋଟେ ଗୋଟେ ଦୁଇ ଦୁଇ ତିନି ତିନି ପିଢ଼ି ମଧ୍ୟ ଲାଗିଯାଉଛି। ନା ଅଜା କରିଥିବ, ନାତି ବେଳକୁ ଯାଇକିରି, ବା ଜେଜେବାପା ଗୋଟେ ଭୁଲ କରିଥିବେ, ସେଇ ମାମଲା, ସେ ଜମି ଜମା ମ୍ୟାଟର ଏବେ ଯାହା ବହି ହଉ, ସେ ଯାଇକି ତା ନାତି ବେଳେ ସେ ଫଇସଲା ହେଉଛି। ତେଣୁ ଏସବୁ ଜିନିଷର ମାନ କିଛି ମାନେ ନାହିଁ। ଆପଣଙ୍କୁ ଅପରାଧୀମାନଙ୍କୁ କଠୋର ଆମର ଆଇନ ବ୍ୟବସ୍ଥାରେ ଟିକିଏ ଅଧିକ ତାକୁ କ୍ରିୟାଶୀଳ କରିବାର ଆବଶ୍ୟକତା ଅଛି। ଏଭଳି ସମ୍ବେଦନଶୀଳ ଯେଉଁ ପ୍ରସଙ୍ଗ ଗୁଡ଼ିକ, ଆପଣ ଝିଅମାନଙ୍କ ପ୍ରତି ବଳାତ୍କାର ହେଲା, ମହିଳାଙ୍କ ପ୍ରତି ଅସଦାଚରଣ ହେଲା, ଶିଶୁମାନଙ୍କ ପ୍ରତି ବଳାତ୍କାର ହେଲା, ଏଇ ସବୁ ଅପରାଧ ଗୁଡ଼ିକର ସମସ୍ତ ବିଚାର ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଟାଇମ୍ ବାଉଣ୍ଡ ମ୍ୟାନରରେ ଯଦି ବିଚାର ହେଇକିରି ଦୋଷୀକୁ ଦଣ୍ଡ ଦିଆଯିବ। କଥାଟା ହେଉଛି କ'ଣ, ଆପଣଙ୍କର ଗୋଟେ ଅପରାଧ ହେଲା, ସେଇ ଅପରାଧ ଭୁଲି ନଥିବେ, ଆଉ ଗୋଟେ ଅପରାଧ ହେଉଛି। ସେ ଅପରାଧ ଭୁଲି ନଥିବେ, ଆଉ ଗୋଟେ ଅପରାଧ ହେଉଛି। ତା ମାନେ ଗୋଟିଏ ଅପରାଧରେ ଆମର ସ୍ଥାଣୁତା ଆଉ ଗୋଟେ ଅପରାଧକୁ ମଧ୍ୟ ଶିଥିଳତା ଆଉ ଗୋଟେ ଅପରାଧ ପାଇଁ ପୁରା ପ୍ରୋତ୍ସାହିତ କରୁଛି। ତେଣୁ ଆମର ବିଚାର ବ୍ୟବସ୍ଥାଟା ମଧ୍ୟ ଆଉ ଟିକିଏ କ୍ରିୟାଶୀଳ ହେବା ଦରକାର। ଏଇ ଯେଉଁ ସମ୍ବେଦନଶୀଳ ଚୋରି, ଯେଉଁ ଚୋରି ଡକେଇତି ଏସବୁର ମାମଲା ଚାଲୁ, 6 ମାସ, 2 ମାସ ଚାଲୁ, 8 ମାସ ଚାଲୁ, ଦୁଃଖ ନାହିଁ। କିନ୍ତୁ ଯେଉଁଠି ମହିଳାମାନଙ୍କ ପ୍ରତି ଅସଦାଚରଣ କଥା କହୁଛେ, ଝିଅଙ୍କ ପ୍ରତି ଅସଦାଚରଣ କଥା କହୁଛେ, ଶିଶୁମାନଙ୍କ ପ୍ରତି ଅସଦାଚରଣ କଥା କହୁଛେ, ସେସବୁ ମାମଲା ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ କରାଯାଇ ଆପଣ ତାକୁ ଦୋଷୀକୁ ତୁରନ୍ତ ଦଣ୍ଡବିଧାନ କରନ୍ତୁ। ଯେତେ ବିଳମ୍ବିତ ହେବ, ସେତେ ପ୍ରମାଣ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏ ସମସ୍ତଙ୍କର ଦାୟିତ୍ୱ, ତା ସହିତ ସମାଜର ମଧ୍ୟ ଦାୟିତ୍ୱ ରହିଛି।
ଏଇ ଅପରାଧ ଯେଉଁ ଘଟଣା ଘଟିଯାଉଛି, ସେଥିରେ କ'ଣ ଆମମାନଙ୍କର ଦାୟିତ୍ୱ ନାହିଁ? ଖାଲି ସରକାରଙ୍କର ଦାୟିତ୍ୱ ଅଛି, ପୋଲିସର ଦାୟିତ୍ୱ ଅଛି, ପ୍ରଶାସନର ଦାୟିତ୍ୱ ଅଛି, ଆମମାନଙ୍କର ଦାୟିତ୍ୱ ଅଛି। ଆମେ ଯେତେବେଳେ ଭାବିବାନି ଯେ ପଡ଼ିଶା ଘର ଝିଅଟା ଆମ ଝିଅ ବୋଲି, ପଡ଼ିଶା ଘର ଏ ରାସ୍ତାରେ ଯାଉଥିବା ଝିଅଟିର ସୁରକ୍ଷା ଆମର ଦାୟିତ୍ୱ ରହିଛି ବୋଲିକିରି ଆମେ ଯଦି ଯେତେ ଦିନ ପର୍ଯ୍ୟନ୍ତ ସେଇଟା ନ ଭାବିବା, ଏଭଳି ଅପରାଧୀଙ୍କ ଉପରେ ଆମେ ଅଙ୍କୁଶ ଲଗେଇ ପାରିବା ନାହିଁ ଆଉ ଏଭଳି ଅପରାଧକୁ ଆମେ ହ୍ରାସ କରିପାରିବା ନାହିଁ। ତେଣୁ ସାମଗ୍ରିକ ଭାବରେ ସରକାର, ଜନସାଧାରଣ, ଅଦାଲତ, ପୋଲିସ ସମସ୍ତେ ଯଦି ଟିକିଏ ଭଲ ମାନସିକତାରେ, ଆନ୍ତରିକତାର ସହ ଏ ବିଷୟରେ ଚିନ୍ତା କରିବେ, ତେବେ ଏଭଳି ଅପରାଧକୁ ଆମେ ମିନିମାଇଜ୍ କରିପାରିବା।